ଗମନାଗମନର ସୁବିଧା ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ଏହି ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଯାଉଛି। କିନ୍ତୁ ଆଜି ବି ଏଭଳି ଅନେକ ଗାଁ ରହିଛି, ଯେଉଁ ଗ୍ରାମର ଯାତାୟାତର ମାଧ୍ୟମ ହେଉଛି ଚାଷ ଜମିର ବନ୍ଧ। ଗମନାଗମନ ଅସୁବିଧା ଯୋଗୁଁ ସାଧାରଣ ଜରୁରୀକାଳୀନ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ପୁରୀ ସତ୍ୟବାଦୀ ମହାବଳପଡ଼ା ଫୁଲପାଟଣା ଦଳିତ ସାହିର ଅବସ୍ଥା।
ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ କିଭଳି ପରିସ୍ଥିତିରେ ଜୀବନଯାପନ କରୁଛନ୍ତି ଏହି ମହାବଳପଡ଼ା ଦଳିତ ସାହିର ଲୋକେ। ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ ଏବେ ଅପହଞ୍ଚ ଇଲାକା ମଧ୍ୟରେ ରହିଯାଇଛି। 30 ପରିବାରର ପ୍ରାୟ 250ରୁ ଅଧିକ ଜନବସତି। ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ଗମନାଗମନ। ଚାଷ ଜମି ହିଡ଼ ଏମାନଙ୍କ ଗମନାଗମନର ଏକମାତ୍ର ମାଧ୍ୟମ। ରାସ୍ତା ନଥିବାରୁ ସାଧାରଣ ବର୍ଷାରେ ଚାଷ ଜମିରେ ପାଣି ଜମି ରହିଥିବା ବେଳେ ହିଡ଼ ରାସ୍ତା ଅତି ଦୟନୀୟ ହୋଇପଡ଼ିଥାଏ।
ଆଜ୍ଞା, ନାତି ନାତୁଣୀ ନେଇକି ଯାଉଛି ମେଡ଼ିକାଲ, ଆଉ ରାସ୍ତାରେ ତ ଏଇ ପ୍ରକାର ଅସୁବିଧା। ବହୁତ ନେତା ମନ୍ତ୍ରୀ ଆସୁଛନ୍ତି, ହଁ ରାସ୍ତା କରିଦେବା କରିଦେବା, କରୁନାହାନ୍ତି। ଆମେ ଏଇ କଦର୍ଯ୍ୟରେ ଯିବା ଆସିବା କରୁଛୁ ଆଜ୍ଞା। ସେଇ କଥା ତ ଆମେ ଅନୁରୋଧ କରି ଆସୁଛୁ, ଆମ ପାଇଁ ରାସ୍ତା ଟିକେ ଯୋଗାଡ଼ କରିଦିଅନ୍ତୁ। ଆମେ ପିଲା ଛୁଆ କିଛି ନହେଲେ ଆସିକି ଟିକେ ମେଡ଼ିକାଲ ପତ୍ର ଗଲା ଆସି ଆମ୍ବୁଲାନ୍ସ ଟିକେ ଆସିପାରୁନି ଆମ ଘର ପାଖକୁ।
ଏମିତି ତ ପିଲାଦିନୁ ଦେଖୁଛି, ଏଇ ରାସ୍ତା କରେଇ ଦେଉନାହାନ୍ତି। ଯେତେ ଲାଗିଲୁ ମିଟିଂ ଫିଟିଂ କରି ଗାଁ ଗଣ୍ଡାଟି ଧରା କୁହା ପୋଛା କରି, କେହି ଆଉ ରାଜି ହେଉନାହାନ୍ତି। ଆମ ଜମି ଦେବୁନି। ଆଉ କ'ଣ କରିବୁ? ବାପକୁ ସେ କଳୁ ଏଇ ଜାଗାରେ ପଡ଼ିଛୁ। ସରପଞ୍ଚ ବାବୁ ଆଉନ୍ତି, କହୁନ୍ତି ଆମେ କରିଦେବା, ସେ MLA କହନ୍ତି କରିଦେବା, ସମସ୍ତେ କହନ୍ତି, କିନ୍ତୁ ମିଟିଂ ହେଉଛି, କେହି ଯୋଗ ଦେଉନାହାନ୍ତି।
ସେପଟେ ରାସ୍ତା ପାଇଁ ପ୍ରଶାସକଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ରାସ୍ତା ସମସ୍ୟା ଦୂର ହେଉନାହିଁ ବୋଲି ଅଭିଯୋଗକୁ ସ୍ୱୀକାର କରିଛନ୍ତି ସତ୍ୟବାଦୀ ବିଡିଓ। ଏହାର କିଭଳି ସମାଧାନ କରାଯାଇପାରିବ ସେ ନେଇ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ସମାଧାନ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କିଛି ପରିବାର ଆମର ସେଠି ଅଛନ୍ତି, ସ୍କାଟର୍ଡ ହେଇକି ତିନିଟା ଚାରିଟା ଜାଗାରେ ସେମାନେ ରହୁଛନ୍ତି, ଯେଉଁଟାକି ବିଲ ମଝିରେ ପୁରା। ଏବଂ ସେଠିକି କିଛି ବାଟ ପର୍ଯ୍ୟନ୍ତ ଆମର କାଡ଼ା ନାଳ ଅଛି, ଯେଉଁଟାକି ଚକ ରାସ୍ତା ଯେଉଁଟା କହୁଛନ୍ତି, ଆଉ about 400 to 500 meter ଅଛି। ଏବଂ ତାପରଠୁ ଆଉ ସବୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ। ତେଣୁ ସେଠି ଟେକଅପ୍ କରିହେଉନି। ପ୍ରାଇଭେଟ୍ ଲ୍ୟାଣ୍ଡରେ କୌଣସି କନଷ୍ଟ୍ରକ୍ସନ୍ ଆମେ ଟେକଅପ୍ କରିପାରୁନାହୁଁ। ଆଉ ଆମେ ଚେଷ୍ଟା କରିବୁ ଲୋକଙ୍କୁ ବୁଝେଇବୁ, ସେ ପବ୍ଲିକ୍ ଯେଉଁମାନଙ୍କ ଅଛି ଜାଗା, ଯଦି ସେମାନେ ସହଯୋଗ କରନ୍ତି ଜାଗା ଦେବା ପାଇଁ, ତାହେଲେ ଏଇଟା କରିବା ସମ୍ଭବ ହୋଇପାରିବ।
ବିକାଶ ପଥରେ ଆଗେଇଛି ଆମ ରାଜ୍ୟ। ଅନେକ କିଛି ବିକାଶମୂଳକ କାର୍ଯ୍ୟ ମଧ୍ୟ କରାଯାଉଛି, କିନ୍ତୁ ବୀର ରାମଚନ୍ଦ୍ରପୁର ମହାବଳପଡ଼ା ଫୁଲପାଟଣା ଦଳିତ ସାହି ରାସ୍ତାକୁ ଦେଖିଲେ ବିକାଶ ଏମାନଙ୍କ ପାଇଁ ସତେ ଯେପରି ପରିହାସ କରୁଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.